ଆପଣ ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖେଇ ପାରିବେ ନାହିଁ। ଖଦ୍ୟୋତର ଖେଦ ବୋଲି ଆମେ ଅନେକ କଥା ପଢ଼ିଥିଲୁ। ଜୁଳୁଜୁଳିଆ ପୋକଟିଏ କେବେ ନିଜର ଅତ୍ୟନ୍ତ ଆଲୋକରେ ସଂସାରକୁ ଆଲୋକିତ କରିପାରିବ ନାହିଁ। ତେଣୁ ଆପଣ ଯେଉଁ ଅନେକ ଦୀପ ଦେଇଛନ୍ତି, ମନ୍ଦିର ବେଢ଼ାରେ ଯେଉଁ ଆଜି ଅଜସ୍ର ଦୀପ ମହାପ୍ରଭୁଙ୍କ ପାଇଁ ସମର୍ପିତ ହେଇଛନ୍ତି, ସେ ସମଗ୍ର ଦୀପଠାରୁ ଏ ଦୀପର ଉଦ୍ଦେଶ୍ୟ ଭିନ୍ନ। ଏ ଜ୍ୟୋତି ସହିତ ଜ୍ୟୋତି ମିଶିଯିବାର କଥା। ଯେମିତି ଦୀପଟିଏର ସଳିତାକୁ, ଜଳୁଥିବା ସଳିତାକୁ କାଢ଼ି ଯଦି ଏଇ ଜ୍ୟୋତିରେ ଲଗେଇ ଦିଆଯିବ, ସେ ଜ୍ୟୋତିର ଅସ୍ତିତ୍ୱ ରହିବ ନାହିଁ। ଜଳଧି ଇଚ୍ଛନ୍ତି ସବୁ ନଦ ନଦୀ ନ୍ୟାୟରେ। ମୁଁ କହେ ନା ଯେ ଏଇଟା ପ୍ରେମ ଗୀତ ହେଲେ ବି ମହାପ୍ରଭୁଙ୍କ ପାଇଁ ସଂଯୋଜିତ କରାଯାଇପାରେ। ମୁଁ ଗୋଟେ ଛୋଟ ନଈ, ସେ ବିଶାଳ ସାଗର। ମୁଁ ଗୋଟେ ଛୋଟ ନଈ, ସେ ବିଶାଳ ସାଗର। ମୁଁ ଗୋଟାପଣେ ତାର, ସେ କିନ୍ତୁ ଦୁନିଆ ଯାକର। ତେଣୁ ଆଜି ଆପଣ ଗୋଟେ ଦୀପ ଧରି ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବା ପାଇଁ ଯେତେବେଳେ ଜାଳି ଦେଇଥିଲେ, ଆଜି ଏ ଦିବ୍ୟ ପାବନ ଜ୍ୟୋତି ସମଗ୍ର ଜଗତର ଦୁଃଖକୁ ଦୂର କରିବା ପାଇଁ ମନ୍ଦିରର ଶିଖର ସ୍ପର୍ଶ କରୁଥିବ। ଶିଖର ସ୍ପର୍ଶ କରି ଆଜି ଏଇ କଥା ସଂଯୋଗ ବାର୍ତ୍ତା ଦେଉଥିବ ଯେ ଦେଖ ଦେଖ, ଯେତେବେଳେ ଗୁମୁଟି ଘରର ଗମ୍ଭୀରା ଭିତରୁ ମୁଁ ପରିପ୍ରକାଶ ହୁଏ, ମୋ ପରିପ୍ରକାଶରେ କେବଳ ଗୁମୁଟି ଘରର ଗମ୍ଭୀରା ନୁହେଁ, ଏ ସମଗ୍ର ଜଗତ, ଏ ସମଗ୍ର ଭୂଲୋକ, ଏ ସମଗ୍ର ତ୍ରିଲୋକ ଆଲୋକିତ ହେଇଯାଏ। ତେଣୁ ଆଜି ସେ ମହାଜ୍ୟୋତି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। କୈଳାସ ରାଣା ଶିବଚନ୍ଦ୍ର ମୌଳି ଫଣୀନ୍ଦ୍ର ମାତା ସୁକୁଟି ଜଲାଳି, କାରୁଣ୍ୟ ସିନ୍ଧୁ ଭବ ଦୁଃଖ ହାରି, ତୁଜ ବିଣ ଶମ୍ଭୁ ମଜ କୋଣ ତାରି। ତେଣୁ ଆଜି କାରୁଣ୍ୟ ସିନ୍ଧୁ ସିଏ ଆଜି ପବିତ୍ର ପାବନ ଜ୍ୟୋତିରେ ଏ ସମଗ୍ର ଧରାକୁ ଜ୍ୟୋତିର୍ମୟ କରିଛନ୍ତି। ହେ ଜ୍ୟୋତିର୍ଲିଙ୍ଗ, ଆଜି ହେ ରାଜ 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 ରାଜେଶ୍ୱର, ହେ ଲିଙ୍ଗରାଜ, ଆଜି ଆପଣ ଆଉ ଆପଣଙ୍କ ଶ୍ରୀଅଙ୍ଗ ଯେଉଁଠି ଯେଉଁଠି ଅଛି, ଯେଉଁଠି ଆପଣଙ୍କର ଭାବ ବ୍ୟକ୍ତ ହେଇଛି, ଯେଉଁଠି ଆପଣଙ୍କର କରୁଣା ବ୍ୟକ୍ତ ହେଇଛି, ପ୍ରକାଶ୍ୟ ହେଇଛି ଲିଙ୍ଗ ରୂପରେ, ଆଜି ସବୁ ମନ୍ଦିରରେ ମହାଦୀପ ଶିଖର ଚୂଡ଼ାକୁ ମଣ୍ଡନ କରିଦେଇ ସମଗ୍ର ଜଗତର ଦୁଃଖ ଦୂର କରିବା ପାଇଁ ଆଜି ପ୍ରାର୍ଥନା କରୁଥିବେ।
ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେ କି ଏ ମହାଦୀପ ଉଠିବାର ଯେଉଁ ପ୍ରକ୍ରିୟା ଚାଲିଥିଲା?
ମହାଦୀପ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ, କିନ୍ତୁ ଶିବରାତ୍ରିର ପ୍ରକ୍ରିୟା ଏ ପର୍ଯ୍ୟନ୍ତ ଶେଷ ହେଇନାହିଁ। ଆହୁରି ଦୁଇ ପ୍ରହରର ପୂଜା ବାକି ଅଛି ମହାପ୍ରଭୁଙ୍କ ପାଖରେ। ଆଜି ଯେଉଁ ବେଶ ହେବ ସେ ବୈରାଗ୍ୟର ବେଶ ହେବ। ଆଜି ଯେଉଁ ବେଶ ହେବ ସେ ଯୋଗୀର ବେଶ ହେବେ। ଯିଏ ଭୋଗୀ ସେ ପୁଣି ଯୋଗୀ। ଯେଉଁଠି ସନ୍ଧିକ୍ଷଣ ହେଇଯାଇପାରେ, ସେଠି କୃପାପ୍ରାପ୍ତ ହେଇଯାଇପାରେ। ଆପଣ ଦେଖିପାରୁଥିବେ ସମଗ୍ର କୃଷ୍ଣକାୟ ଆକାଶ ଯେମିତି ଏ ମହାଜ୍ୟୋତିର ପରିପ୍ରକାଶରେ ଆହୁରି ଉଦ୍ଭାସିତ ହେଉଛନ୍ତି। ଯେଉଁଠି ବିପଦ ବୋଲି ଆପଣ ଭାବି ଦିଅନ୍ତି, ସମସ୍ତ ବିପଦକୁ ଭ୍ରୂକ୍ଷେପ ନ କରି ଯେ ଯେଉଁଠି ମହାପ୍ରଭୁଙ୍କର ଜ୍ୟୋତି ପାଖରେ ଅଛି, ଯେଉଁ ଜ୍ୟୋତିରୁ ଏକ ଏକ ଲିଙ୍ଗ ହୋଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି, ଯେଉଁଠି ଏକାମ୍ର ବନର ଏ ଅପୂର୍ବ ସୌନ୍ଦର୍ଯ୍ୟରେ ପ୍ରକୃତିର ସୁଷମାର ଅଭିଭୂତ ହୋଇ ଏଇଠି ଅଟକି ଯିବା ପାଇଁ ଦେବୀ ଭଗବତୀ ପ୍ରାର୍ଥନା କରିଥିଲେ, ଆଜି ସେଭଳି ଏକ ପାବନ କ୍ଷେତ୍ର ଯେଉଁଠି ହରିହର ଭେଟ ହେଇ ଅନନ୍ତ ବାସୁଦେବଙ୍କ ସହିତ ସମ୍ମିଳିତ ହେଲା ପରେ ଏ ଜ୍ୟୋତି ଆଜି ଶିଖରରେ ପହଞ୍ଚି ସାରିଛନ୍ତି।
ଦର୍ଶକ ବନ୍ଧୁ, ଇଏ ଏକାମ୍ର କ୍ଷେତ୍ରରୁ ଆମେ ଚିତ୍ର ଦେଖାଉଛୁ ଯେ ମହାଦୀପ ଉଠିଲା ଲିଙ୍ଗରାଜ ମନ୍ଦିରରେ ଏବଂ ଯାହା ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଥିଲା ତାର ପୂର୍ବରୁ ଏ ମହାଦୀପ ଉଠିଛି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଲିଙ୍ଗରାଜ ମନ୍ଦିରରୁ ଦେଖାଉଛୁ। ଡକ୍ଟର ଶ୍ରୀନିବାସ ଘଟୁଆରୀ ମଧ୍ୟ କହୁଥିଲେ ଯେ ମହାଦୀପର ଅର୍ଥ କ'ଣ, ମହାଦୀପ କିଭଳି ଭାବରେ ଉଠିଛି, ଏସବୁ ଭିତରେ ମହାଦୀପ ଜୀବନକୁ କ'ଣ ସନ୍ଦେଶ ପ୍ରକୃତରେ ଦେଉଛି। ଡକ୍ଟର ଶ୍ରୀନିବାସ ଘଟୁଆରୀ, ମହାଦୀପ ଜୀବନକୁ କ'ଣ ସନ୍ଦେଶ ଦିଏ?
ମହାଦୀପ ଜୀବନକୁ ଏକମାତ୍ର କଥା ଅତି ସୁସ୍ପଷ୍ଟ ଭାବରେ କହନ୍ତି ଯେ ନିଜେ ଅନ୍ତର୍ମୁଖୀ ହୁଅ ସେଲ୍ଫ ରିଅଲାଇଜେସନ୍ ପାଇଁ, କିନ୍ତୁ ତମ ସାମାଜିକ ଜୀବନରେ ତମକୁ ବହିର୍ମୁଖୀ ହେବାକୁ ପଡ଼ିବ, ତମକୁ ମାନବବାଦ ହେବାକୁ ପଡ଼ିବ, ତମକୁ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ, ଅନ୍ୟମାନଙ୍କ ଜୀବନର ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ପଡ଼ିବ, ନିଜର ମାନସିକତାକୁ ପୂର୍ଣ୍ଣ କରିବା ପାଇଁ। ତମେ ଯେତେବେଳେ ଛୋଟିଆ ଦୀପଟିଏ ଦିଅଁ ମୁହାଁ କରି ଜାଳୁଥିଲ, ମୋ ଦୀପ ଆଜି ପଠେଇଛି ଯେ ଜଗତ ମୁହାଁ ହେବ, ଅର୍ଥାତ୍ ପରସ୍ପର ପରସ୍ପରମୁଖୀ ହେବେ। ମୁଁ ଯାହାକୁ ଅନେଇଛି ସେ ମୋତେ ଅନଉଥିବ। ଭାବ, ଯଦି ଉପରର ଦୀପକୁ ସିଧାସଳଖ ସରଳ ରେଖାରେ ଆମେ ତଳକୁ ନେଇ ଆସିବା, ତେବେ ମୋ ଦୀପ ଓ ସେ ଦୀପ ମୁହାଁମୁହିଁ ହେଇଯିବେ। ତେଣୁ ମହାପ୍ରଭୁ ସେଇ କଥା କହୁଥିଲେ, ମହାଦୀପର ଏକମାତ୍ର ବାର୍ତ୍ତା ଯେ ତମେମାନେ କେବଳ ବହିର୍ମୁଖୀ ହୁଅ, ଅନ୍ୟମାନଙ୍କର ସାମଗ୍ରିକ ବିକାଶରେ ବିଶ୍ୱାସ କର, ସାମଗ୍ରିକ ଆଲୋକୀକରଣରେ ବିଶ୍ୱାସ କର। ଅନ୍ୟକୁ ଅନ୍ଧାରରେ ଛାଡ଼ିଦେଇ ନିଜେ ଆଲୋକିତ ହେବାରେ ବିଶ୍ୱାସ କରିବା, ଏହା ମାନବ ଧର୍ମ ନୁହେଁ। ତେଣୁ ଆମକୁ ପରର ଉପକାର କରିବ। ସେଦିନ ବ୍ୟାସ ଯେମିତି କହିଲେ, ଦୁଇଟା ବାକ୍ୟରେ ଅଷ୍ଟାଦଶ ପୁରାଣର ସାର କଥାକୁ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତେଣୁ ଯିଏ କୋପେ ବର, ଯିଏ ତପେ ବର, ଯିଏ ଚିରକାଳ ମଙ୍ଗଳମୟ, ଯିଏ କେବଳ ବର ହିଁ ବର ଦେଇପାରନ୍ତି, ସେ ନିହାତି ଭାବରେ ନିଜର ଜ୍ୟୋତି ଆଜି ବହିର୍ମୁଖୀ କରି ମାନବ ସମାଜକୁ ଏ ବାର୍ତ୍ତା ଦେଇଛନ୍ତି ଯେ ତମେ ସଂକୁଚିତ ହୁଅ ନାହିଁ, ତମେ ନିଜ ଭିତରେ ନିଜେ ବାନ୍ଧି ହେଇଯାଅ ନାହିଁ, ତମେ ସ୍ୱାର୍ଥର ଶିକୁଳି ଭିତରେ ନିଜକୁ ନିମ୍ନ କରିଦିଅ ନାହିଁ, ବରଂ ତମେ ମହାଦୀପ ଭଳି ଜଳିବା ଶିଖ ଏବଂ ସମଗ୍ର ଜଗତକୁ ଆଲୋକିତ କରିବାର କାରଣ ସାଜ। ଏ କଥା ଆଜି ମହାପ୍ରଭୁ କହନ୍ତି। ତେଣୁ ଶିବଙ୍କର ପରିବାର ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସାମାଜିକ ବାଦକୁ, ଆମର ପାରିବାରିକ ବାଦକୁ, ଆମର ସମ୍ପର୍କକୁ ସୁମଧୁର କରିବା ପାଇଁ, ମଧୁର କରିବା ପାଇଁ, ସୁମିଷ୍ଟ କରିବା ପାଇଁ, ଚିରସ୍ଥାୟୀ କରିବା ପାଇଁ ବାରମ୍ବାର ବାର୍ତ୍ତା ଦେଇଛନ୍ତି। ସେ ବାହନମାନଙ୍କର ସମ୍ପର୍କ ହେଉ, ଏକାଠି ପରିବାର ଆପଣ ଦେଖିଛନ୍ତି, ଯେଉଁଠି ଶିବ ମନ୍ଦିର ଥିବେ ସେଇଠି ତାଙ୍କର ବହିର୍ପାର୍ଶ୍ୱରେ ଗଣେଶ ଥିବେ, କାର୍ତ୍ତିକ ଥିବେ, ପାର୍ବତୀ ଥିବେ। ଏ ତିନି ଜଣଙ୍କ ବ୍ୟତୀତ ଆପଣ କେବେ ଶିବ ମନ୍ଦିର ଦର୍ଶନ କରିପାରିନଥିବେ। ଆପଣ କେବେ ବିଷ୍ଣୁ ମନ୍ଦିର ଦେଖିଛନ୍ତି ଲକ୍ଷ୍ମୀ ଥିବେ, ଶାମ୍ବ ଥିବେ, ଆଉ କିଏ ଥିବେ? କେହି ନଥିବେ। ତାଙ୍କର ଅବତାର ମାନେ ଥାନ୍ତି, ବରାହ ଥାନ୍ତି, ନୃସିଂହ ଥାନ୍ତି, ବାମନ ଥାନ୍ତି, ଏମାନେ ଥାନ୍ତି। କିନ୍ତୁ ଶିବ ହେଉଛନ୍ତି ଏକମାତ୍ର ଯିଏ ନିଜର ପରିବାର ସହିତ ରୁହନ୍ତି, ଯିଏ ନିଜ ପରିବାରକୁ ବିଭାଜିତ କରିନାହିଁ। ଏ କଥା ଆମକୁ ଶିଖେଇଛନ୍ତି ଯେ ତମେ ଯଦି ପ୍ରତ୍ୟେକ ପରିବାର ଯଦି ସମ୍ପର୍କ ମଧୁର ହେଇଯିବ, ବନ୍ଧନ ଅତୁଟ ହେଇଯିବ, ତେବେ ସମାଜର ବନ୍ଧନ ଅତୁଟ ହେଇଯିବ। ତେଣୁ ଶିବ କେବେ ବ୍ୟକ୍ତିଗତ ଦିଅ ନୁହନ୍ତି, ଶିବ କେବେ ଅନ୍ତର୍ଭିତରେ ଦିଅ ନୁହନ୍ତି, ଶିବ ହେଉଛନ୍ତି ବହିର୍ଦେବତା ବୋଲି ମୁଁ ତାକୁ ସ୍ୱୀକାର କରେ। ଆମ ସାମାଜିକ ଭିତ୍ତିଭୂମିକୁ, ଆମ ସାମାଜିକ ସ୍ଥିତିକୁ, ଆମ ସମ୍ପର୍କକୁ ସୁଦୃଢ଼ କରିବାର କାରକ ହେଉଛନ୍ତି ଶିବ ମହିମା। ତେଣୁ ଶିବଙ୍କୁ ପ୍ରତୀକ ଭାବରେ ଗ୍ରହଣ କରାଯାଉ, ଶିବଙ୍କୁ ପୁରାଣ ଭାବରେ ଶ୍ଲୋକ ଆବୃତ୍ତି କରି ଆଡ଼େଇ ନ ଦିଆଯାଉ, ଶିବଙ୍କୁ ପ୍ରତୀକ ଭାବରେ, ଆଇଡିଓଲୋଜି ଭାବରେ, ଆଇଡଲ ଭାବରେ, ଆଦର୍ଶ ପୁରୁଷ ଭାବରେ ସ୍ୱୀକାର କରାଯାଉ।
ଚମତ୍କାର ଅନୁଶୀଳନ।
ନିଜକୁ ସମ୍ଭାଳିବା।
ଏକାମ୍ର କ୍ଷେତ୍ରରେ ମହାଦୀପ ଉଠିଛି ଆଉ ବହୁତ ସହଳ ମହାଦୀପ ଉଠିଛି। ଆପଣ ଜୀବଦଶାରେ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି ମହାଶିବରାତ୍ରିକୁ। ଏ ମହାଦୀପ ଉଠିବାର ଯେଉଁ ପରମ୍ପରା ତ ଦେଖି ଆସୁଛନ୍ତି, କିନ୍ତୁ ସଅଳ ବିଳମ୍ବ ହେବାକୁ ଆପଣ କେମିତି ଅନୁଶୀଳନ କରିଛନ୍ତି ଏକାମ୍ର କ୍ଷେତ୍ରରେ? ବିଶେଷ କରିକି ଆଜି ବେଶୀ ସଅଳ ଆପଣ ଦେଖୁଛନ୍ତି କି?
ଆଜି ତ କିଛି ସମୟ ପୂର୍ବରୁ ଏ କଥା ନିଜ ଭିତରେ ଏକ ସଂଶୟ ସୃଷ୍ଟି କରିଥିଲା ଯେ ପୁଣି ଆଜି ବିଳମ୍ବ ହେଇଯିବ କି। କିଛି ସେବକ ବନ୍ଧୁମାନଙ୍କର କ୍ଷୋଭ ଥିଲା ଯେ ଆମ ପାରିବାରିକ, ଆମ ପରିବାର ସଦସ୍ୟମାନେ ଯଦି ମହାପ୍ରଭୁଙ୍କୁ ଟିକେ ଦେଖି ନ ପାରିବେ, ଯେଉଁମାନେ ଭକ୍ତ ଆସିଛନ୍ତି ତାଙ୍କ ଭିତରେ ଆମର କିଛି ପାର୍ଥକ୍ୟ ନାହିଁ, ସମତା।
ସମସ୍ତ।
କିନ୍ତୁ ଆମେ ଯେଉଁ ମନ୍ଦିରରେ ଖେଳିକି ବଡ଼ ହେଇଛୁ, ଯେଉଁ ମନ୍ଦିରର ପାଦୁକ ପିଇକି ଆମେ ପାଣି ପିଇବା ଶିଖିଛୁ, ଯିଏ ମୋ ଘରର ମୁରବୀ ବୋଲି ଭାବିଛୁ, ତାକୁ ଦେଖିବା ପାଇଁ ଯଦି ଆଜି ମୁଁ କଟକଣା ହେଇଯିବ, ତାହେଲେ ମୋତେ ନିଶ୍ଚିତ ଭାବରେ ଦୁଃଖ ହେବ। ମୋ ବାପା ଯଦି ଅତ୍ୟନ୍ତ ବଡ଼ ପଦାଧିକାରୀ ହେଇଗଲେ ଆଉ ତାଙ୍କୁ ଯିବାକୁ ପଡ଼ିଲେ ମୁଁ ସିକ୍ୟୁରିଟି ଚେକ୍ କରିକି ମୋତେ ଯିବା ପାଇଁ ଟୋକନ ନେଇକି 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ତେବେ ମୋତେ କ୍ଷୋଭ ହେବାଟା ସ୍ୱାଭାବିକ କଥା। ତେଣୁ ଏ ଭାବାବେଗ ଆଜି ପ୍ରତିଫଳିତ ହେଇଥିଲା। ତେଣୁ କିଛି କାର୍ଯ୍ୟ ବିଳମ୍ବରେ ଗତି କରୁଥିଲା। ତେଣୁ ମହାପ୍ରଭୁଙ୍କୁ ଆମେ ନିବେଦନ କରିଥିଲୁ ଅନ୍ତରାତ୍ମାରୁ ଯେ ମହାପ୍ରଭୁ, ଏ କଥା ଆପଣ ସମାଧାନ କରନ୍ତୁ, ଯିଏ ଆପଣଙ୍କ ଅଭୟ କବଚ ତଳେ ବଢ଼ିଛନ୍ତି ତାଙ୍କୁ ଏ କଥା ଆପଣ ସମାଧାନ ନ କଲେ ଆକୁ କୌଣସି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଏ କଥାର ସମାଧାନ ହେଇପାରିବ ନାହିଁ। ଇଏ ଆବେଗର କଥା, ଇଏ ଭାବାବେଗର କଥା, ଇଏ ଭକ୍ତିର କଥା। ଲିଙ୍ଗରାଜ ମନ୍ଦିର ମୋର ଦ୍ୱିତୀୟ ଘର, ଏ କଥା ଅନେକ ସେବକଙ୍କ ପରିବାର ଚିନ୍ତା କରୁଥିବେ। ମୋ ପୁଅ ଯଦି ପାଠ ପଢ଼ୁନଥିବ, ସନ୍ଧ୍ୟାବେଳେ ବାପାର ନୀତି ଥିବ, ପୁଅକୁ ଖାତା ବହି ଧରେଇ ଦେଇ ମନ୍ଦିରର ଗୋଟେ ଜାଗାରେ ବସେଇ ଦେଇ ତୁ ପଢ଼, ମୁଁ ନୀତିଟା ସାରି ଦେଇ ଆସୁଛି ବୋଲି ଅନେକ ଭକ୍ତ କହିଥିବେ। ଏ କଥା ଜଗନ୍ନାଥ ମନ୍ଦିରରେ ମୁଁ ଅନେକ ବାର ଲିଭେଇଛି ଯେ ଆମ ବାପା ଆମକୁ ନେଇଯାଆନ୍ତି, ଚନ୍ଦନ ଘରେ ବସେଇ ଦିଅନ୍ତି, ତୁ ଏଇଟା କରିଦେ, ମୁଁ ନୀତିଟା ସାରି ଦେଇ ଆସୁଛି। ତେଣୁ ମୋର ଦ୍ୱିତୀୟ ଘର ପାଲଟି ଯାଇଥିବ। ମୋ ଦ୍ୱିତୀୟ ଘରକୁ ଯିବା ପାଇଁ ଯେତେବେଳେ ମୁଁ ସାମାଜିକ ନ୍ୟାୟୀକରଣରେ ମୁଁ ଧାଡ଼ି ବାନ୍ଧିରେ ପଛରେ ପଡ଼ିଯିବି, ତ ନିଜ ଭିତରକୁ ବାଧିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯାହା ହଉ, ମାନ୍ୟବର ବିଧାୟକ ଏକାମ୍ର ହୁଅନ୍ତୁ, ମାନ୍ୟବର ବିଧାୟକ ଏକାମ୍ର ବା ପ୍ରଶାସନିକ ସ୍ତରର ସମସ୍ତ କର୍ମକର୍ତ୍ତା ଏବଂ ସବୁ ପରେ ବି ସେବକମାନଙ୍କର ସହଯୋଗ, ଯଦି ସେମାନେ ଚାହିଁନଥାନ୍ତେ ଏ ପରମ୍ପରା କେବେ, ଏ କଥା କେବେ ସମାଧାନ ହେଇପାରିନଥାନ୍ତା।
ଅନେକଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, କିଛି ନୀତିକୁ ଉହ୍ୟ ରଖିଦେଲେ କି ଏମିତି, ସେଇଥିପାଇଁ ସଅଳ ହେଇଗଲା କି?
ଏକଥା ଆଦୌ ସମ୍ଭବ ନୁହେଁ। କୌଣସି ନୀତିକୁ ଆପଣ ଉହ୍ୟ କରିଦେଇ ବା ଅତିକ୍ରମ କରିଯାଇ ଆଗାମୀ ନୀତିକୁ ପଳେଇଯିବେ, ଏ କଥା ହେଇପାରିବ ନାହିଁ। ତେଣୁ ଆପଣ ଚାହିଁଲେ ଗୋଟେ ବିଭାଗର 4.5 ଘଣ୍ଟା ଲାଗିବ, ଗୋଟିଏ ବିଭାଗର ଘଣ୍ଟାକରେ ବି ସରିଯିବ, ଯଦି ଆପଣ ପୁରୋହିତଙ୍କ ପକେଟ ଅଣ୍ଟାରେ ଗୁଞ୍ଜା ଦେଇଦେଲେ ଯେ ଆମର ଅଲଗା କାମ ଅଛି, ଜଲ୍ଦି ସାରିଦିଅ। ତେଣୁ ଯେଉଁଗୁଡ଼ିକ ଉଭୟ କରିଦେଲେ ଚଳେ ବାହାଘରରେ, ବା ଯେଉଁଗୁଡ଼ିକ ଗୀତରେ ବୋଲାଯାଇ ନୀତି ନିୟମ ଧୀରେ ସୁସ୍ଥେ କରାଯାଏ, ତାକୁ ଡଗ ଡଗ ଗାଇଦେଲେ ବି ଚଳିବ।